ଆମ ପାଖରେ ଆପଣଙ୍କୁ ଯେମିତି କହିଲି, ଲକ୍ଷେ ଟଙ୍କାରୁ ଷ୍ଟାର୍ଟ କରି 18 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ଆପଣଙ୍କର ପସନ୍ଦ ହିସାବରେ ଗାଡ଼ି ଅଛି। ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ବାବା କାର୍କୁ, ଯାହା ବି ପ୍ରାଇସ୍ ଆମେ ରଖିଛୁ ତା ଉପରେ ବି ନେଗୋସିଏବଲ୍ ହେବ। ଆଉ ଯଦି ଗୋଟେ କଷ୍ଟମର ଆସୁଛନ୍ତି ଗାଡ଼ି ନେବା ପାଇଁ, ଯଦି ଇନ୍ସୁରାନ୍ସ କୌଣସି ଗାଡ଼ିର ନାହିଁ, ଆମେ ଇନ୍ସୁରାନ୍ସ କରିକି ଦେଉଛୁ। ତେଲ 20 ଲିଟର ତେଲ ବି ଦେଉଛୁ, ଡିଜେଲ ହେଉ କି ପେଟ୍ରୋଲ ହେଉ। ମେସିନ୍ ପଲିସ୍ ବି ରହୁଛି। ଆଉ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ବି ଅଛି। ଆପଣ ମନ ପସନ୍ଦର ଯାହା ବି ଅଫର୍ ଦରକାର ଆମେ ଦେଇପାରିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି ଏବଂ କାର୍ କିଣିକି କାର୍ରେ ବୁଲିକି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ସେ ବି ଆପଣଙ୍କ ବଜେଟ୍ ଭିତରେ ଆପଣଙ୍କ ମନ ପସନ୍ଦର କାର୍, ତ ସେଥିପାଇଁ ଆମେ ଆଜି ଆସି ପହଞ୍ଚିଯାଇଛୁ ବାବା କାର୍ସରେ, ଯାହାକି ଅବସ୍ଥିତ ଅଛି ହଂସପାଳ ଭୁବନେଶ୍ୱରଠାରେ। ତ ବାବା କାର୍ସକୁ ଆପଣମାନେ ଯଦି ଭିଜିଟ୍ କରୁଛନ୍ତି, ଆପଣମାନେ 20,000 ଟଙ୍କା ଦେଇକି ମଧ୍ୟ କାର୍ କିଣିକି ଘରକୁ ଯାଇପାରିବେ ଏବଂ ଆରାମସେ ବୁଲିକି ଏନ୍ଜୟ କରିବେ। ତ ଆପଣମାନେ କେମିତି 20,000 ଟଙ୍କା ଦେଇକି ବାବା କାର୍ସରୁ କାର୍ କିଣିକି ନେଇକି ଯାଇପାରିବେ ଏବଂ କେଉଁ କେଉଁ ମଡ଼େଲର କାର୍ ଆଭେଲେବୁଲ୍ ରହିଛି, ଆପଣମାନଙ୍କ ପାଇଁ ଫାଇନାନ୍ସ ସବୁ କ'ଣ ଆଭେଲେବୁଲ୍ ରହିଛି, ସେ ସବୁ ଡିଟେଲ୍ସ ଆସନ୍ତୁ ଆମେ କଥା ହେଇକି ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ବାବା କାର୍ସର ରାଜେଶ ସାର୍। ତ ଆସନ୍ତୁ ଆମେ ସାର୍ଙ୍କ ସାଙ୍ଗରେ କଥା ହେଇକି ସବୁ ଡିଟେଲ୍ସ ଜାଣିବା। ସାର୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର। ଆଉ ଫାଷ୍ଟ କରି ପିପିଏଲ୍ ଓଡ଼ିଶାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସାର୍, ବାବା କାର୍ସରେ କେଉଁ କେଉଁ ମଡ଼େଲର ସବୁ କାର୍ ଆଭେଲେବୁଲ୍ ରହିଛି?
ଆପଣମାନେ ତ ଦେଖୁଥିବେ ଭିଜୁଆଲ୍ ମାଧ୍ୟମରେ ବହୁତ ସାରା କଲେକ୍ସନ୍ ଗାଡ଼ି ପଳେଇ ଆସିଛି ବାବା କାର୍ସକୁ। ଆଉ ବହୁତ ସବୁ ପ୍ରକାର ମାନେ ଭେରାଇଟି କଷ୍ଟମର ମାନେ ଭେରାଇଟି ଗାଡ଼ି ଆମ ପାଖରେ ରହିଯାଇଛି। କମର୍ସିଆଲ କଥା କହିବା, ପର୍ସନାଲ କଥା କହିବା, ବହୁତ ସାରା ଗାଡ଼ି ଆମ ପାଖରେ କଲେକ୍ସନ୍ ଅଛି।
ତ ଅଲଗା ଜାଗାରୁ ମଧ୍ୟ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ନା କେବଳ ଭୁବନେଶ୍ୱର ଏବଂ କଟକରୁ ପାଖାପାଖି ଆସିକି ନା ଗାଡ଼ି କିଣିକି ନେଉଛନ୍ତି?
ନା, ସେମିତି କହିବାନି। ବାବା କାର୍ସକୁ ଅଲରେଡ଼ି ଅଲ୍ ଓଭର ଓଡ଼ିଶା କଥା କହିବା, ଓଡ଼ିଶା ବାହାରୁ ମଧ୍ୟ ବହୁତ ସାରା କଷ୍ଟମର ଆସୁଛନ୍ତି। ଆଉ ସେତିକି ବାବା କାର୍ସ ବହୁତ ଭଲ ସର୍ଭିସ୍ ଦେଇଛି ବୋଲିକିରି ଆଉ ବାହାରୁ ବହୁତ ସାରା କଷ୍ଟମର ଆସୁଛନ୍ତି।
ତ ଯେତେବେଳେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ବାବା କାର୍ସକୁ ଭିଜିଟ୍ କରୁଛନ୍ତି ଏବଂ ତାଙ୍କ ମନପସନ୍ଦ ମୁତାବକ ଗାଡ଼ି ନେଇକି ଯିବାକୁ ଚାହୁଁଛନ୍ତି, ତ ସେମାନେ କେତେ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ?
ବଢ଼ିଆ କଥାଟା ମ୍ୟାଡ଼ାମ୍ ଯେଉଁଟାକି କହିଲେ। ଦେଖନ୍ତୁ, ନର୍ମାଲ୍ ଗୋଟେ ବାଇକ୍ କଥା ଯଦି କହିବା, ବାଇକ୍ ଗୋଟେ 1.5 ଲକ୍ଷ ଟଙ୍କା ଭିତରେ ବି ଭଲ ବାଇକ୍ ହେଇପାରୁନାହିଁ। କିନ୍ତୁ ବାବା କାର୍ସ ଚେଷ୍ଟା କରୁଛି ସବୁବେଳେ ଆମର କଷ୍ଟମରମାନଙ୍କ ପାଇଁ। ଆଉ ମାତ୍ର ଲକ୍ଷେ ଟଙ୍କା, ଲକ୍ଷେ କୋଡ଼ିଏ 30 ହଜାର ଟଙ୍କାରେ ଗୋଟେ ଭଲ କାର୍ ହେଇପାରିବ। ତାହା ବି ମଧ୍ୟ ରିଫାଇନାନ୍ସ ହେଇପାରିବ। ଯଦି ରିଫାଇନାନ୍ସ କରି ଚାହୁଁଛନ୍ତି, ମାତ୍ର 20ରୁ 30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ବି ରିଫାଇନାନ୍ସ କରିକି ଆମର କଷ୍ଟମରମାନେ ବାବା କାର୍ସରୁ ଗାଡ଼ି ନେଇପାରିବେ।
ତ ଆମେ ଯେମିତି ଦେଖୁଥିଲେ କି ବାବା କାର୍ସକୁ ବହୁତ ଜଣ କଷ୍ଟମର ମାନେ ପ୍ରେଫର କରୁଛନ୍ତି, ତ ବହୁତ ସାରା ଅଲଗା ସୋରୁମ୍ ମଧ୍ୟ ରହିଛି, କିନ୍ତୁ ବାବା କାର୍ସକୁ କ'ଣ ପାଇଁ କଷ୍ଟମର ମାନେ ପ୍ରେଫର କରନ୍ତି?
ନିଶ୍ଚିନ୍ତ, ବାବା କାର୍ସର ଆମର ଯେଉଁ ଓନର ସାର୍ ଅଛନ୍ତି, ସେ ସବୁବେଳେ ଭଲ ସର୍ଭିସ୍ କେମିତି କଷ୍ଟମର ପାଇବେ, ତା ସହିତ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ନ ହେଇଛି, ଗାଡ଼ିର ପେପର ପତ୍ର ଅପଡ଼େଟ୍ ହେଇଛି ନ ହେଇଛି, ଫାଷ୍ଟ କରି ଆମେ ତା ପୂର୍ବରୁ ଏସବୁ କାମ ସାରିଦେଉ। କୌଣସି ଗାଡ଼ି ଉପରେ ଆପଣମାନେ ଚିନ୍ତା କରିବେ ନଥିବ, ଲୋନ୍ ନଥିବ, ଆକ୍ସିଡେଣ୍ଟ କିଛି ହେଇନଥିବ, ତାପରେ ବି କଷ୍ଟମରମାନଙ୍କୁ ବି ବହୁତ ଭଲ ସର୍ଭିସ୍ ବେଷ୍ଟ ପ୍ରାଇସ୍ରେ ବାବା କାର୍ସ ଦେଉଛି। ସେଥିପାଇଁ ଲୋକମାନେ ବାବା କାର୍ସ ଉପରେ ସେମିତି ବିଶ୍ୱାସ ଭରସା ରଖିଛନ୍ତି।
କେତେ ଦିନ ୱାରେଣ୍ଟି ପ୍ରୋଭାଇଡ଼ କରୁଛି ବାବା କାର୍ସ?
ନିଶ୍ଚିନ୍ତ, ୱାରେଣ୍ଟି ତ ଆପଣମାନଙ୍କୁ ଆମେ ତ ଦେଉନୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଭଲ ସର୍ଭିସରେ ଆପଣମାନେ ଗାଡ଼ିଟା ନେଇପାରିବେ।
ତ ଯେତେବେଳେ କଷ୍ଟମର ମାନେ ଆସିବେ ବାବା କାର୍ସକୁ ଗାଡ଼ି ନେଇକିନା ଯିବେ, ତାପରେ ଯଦି କିଛି ମେଣ୍ଟେନାନ୍ସ ଗାଡ଼ି ମାଗିଲା, ତ ସେମାନେ ବାବା କାର୍ସକୁ ଆସିବେ ନା ଅନ୍ୟ କୌଣସି ଜାଗାକୁ ଯିବେ?
ହଁ, ନିଶ୍ଚିନ୍ତ। ଯେହେତୁ ଏଇଟା ୟୁଜ୍ କାର୍ ରହୁଛି, କୌଣସି ଗାଡ଼ି ଉପରେ ଆମେ ତ ସର୍ଭିସ୍ ଗ୍ୟାରେଣ୍ଟି ଦେଇପାରିବାନି। କିନ୍ତୁ ଆମେ ଚେଷ୍ଟା କରିବୁ ଯେଉଁଠି ମାର୍କେଟରେ ଆପଣ ଅଲଗା ଗ୍ୟାରେଜ୍ ଆପଣଙ୍କୁ ନର୍ମାଲି ଗୋଟେ ସର୍ଭିସିଂ କାମ ପାଇଁ ଆପଣଙ୍କୁ ଯେଉଁଠି 10,000 ଟଙ୍କା କହୁଛି, ଆମେ ଚେଷ୍ଟା କରିବୁ କିନ୍ତୁ ଆମରି କଷ୍ଟମରଟା ସେ 5,000 ଟଙ୍କାରେ ସେ କାମଟାକୁ ପାଇଯାଆନ୍ତୁ। ଆମେ ରେଫରେନ୍ସ କରିବୁ, ଆପଣ ଆସନ୍ତୁ, ଆମର ଏଇ ଜାଗାରେ ଯେଉଁ ଗ୍ୟାରେଜଟା ରହୁଛି ସେଠି ସର୍ଭିସିଂ କରନ୍ତୁ, ଆମ ପ୍ରାଇସ୍ରେ ଆପଣମାନେ ସର୍ଭିସିଂ ପାଆନ୍ତୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ତ ରାଜେଶ ସାର୍ ସବୁ ଡିଟେଲ୍ସ ଜଣାଉଥିଲେ କି ବାବା କାର୍ସକୁ ଆପଣମାନେ ଯଦି ଭିଜିଟ୍ କରୁଛନ୍ତି ଗାଡ଼ି ନେବା ପାଇଁକି, ତାହେଲେ ଆପଣମାନଙ୍କ ପାଇଁକି କ'ଣ କ'ଣ ସବୁ ସୁବିଧା ରହିଛି। ତ ଆସନ୍ତୁ, ଆମ ପାଖରେ ବର୍ତ୍ତମାନ ସିପୁ ଭାଇ ଅଛନ୍ତି। ଆମେ ଭାଇଙ୍କ ସାଙ୍ଗରେ କଥା ହେଇକି ଜାଣି ରଖିବା କି କାର୍ସର ସବୁ ପ୍ରାଇସ୍ କେମିତି କ'ଣ ଆଭେଲେବୁଲ୍ ରହିଛି, ତ କାର୍ସର ଫିଚର୍ସ ସବୁ କ'ଣ କ'ଣ ଆଭେଲେବୁଲ୍ ରହିଛି, ସେସବୁ ଜାଣିବା। ସାର୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ଆଜ୍ଞା ନମସ୍କାର। ସମସ୍ତ ଦର୍ଶକମାନଙ୍କୁ ଆମ ତରଫରୁ ବହୁତ ବହୁତ ନମସ୍କାର।
ତ ସାର୍, ବାବା କାର୍ସରେ ଯେଉଁ ସବୁ କାର୍ ରହିଛି, ସାର୍ ଯେମିତି କହୁଥିଲେ କି କଷ୍ଟମର ମାନେ ଯଦି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, 20,000 ଦେଇକି ମଧ୍ୟ ବାବା କାର୍ସରୁ କାର୍ ନେଇକି ଯାଇପାରିବେ, ଏଇଟା କ'ଣ ପ୍ରକୃତ ସତ କଥା?
ନିଶ୍ଚିନ୍ତ ଆଜ୍ଞା। ଯଦି ଆପଣ ବହୁତ କମ୍ ବଜେଟ୍ରେ ଗୋଟେ ବଢ଼ିଆ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି ଆଉ କମ୍ ଡିପିରେ ନେବା ପାଇଁ ଚାହୁଁଛନ୍ତି, ଯେହେତୁ ଏବେ ଖରା ଆସିଲାଣି, ସମସ୍ତଙ୍କର ପସନ୍ଦ ବହୁତ କମ୍ ଡାଉନ୍ ପେମେଣ୍ଟ ଦେଇକି ଗୋଟେ ବଢ଼ିଆ କଣ୍ଡିସନ୍ ଗାଡ଼ି ନେବା ପାଇଁ, ମାତ୍ର 20-30 ହଜାର ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଇକି ବି ନେଇକି ଯାଇପାରିବେ।
ତ କେଉଁ କେଉଁ ମଡ଼େଲର ଗାଡ଼ି ସବୁ ଆଭେଲେବୁଲ୍ ରହିଛି, ନିହାତି ଭାବରେ ଆମେ ଏବେ ବର୍ତ୍ତମାନ ତାକୁ ଦେଖିବା।
ଆମ ପାଖରେ ତ ଦେଖନ୍ତୁ ମଲ୍ଟି ସେଗମେଣ୍ଟର ଗାଡ଼ି ଆଭେଲେବୁଲ୍ ଅଛି। ଯଦି ଗୋଟେ କଷ୍ଟମର ଚାହୁଁଛି 20-30 ହଜାର ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେବା ପାଇଁ ରିଫାଇନାନ୍ସରେ, ସେଇଟା ବି ଆଭେଲେବୁଲ୍ ଅଛି। ଯଦି ଲକ୍ଷେରୁ 1.5 ଲକ୍ଷ ବଜେଟ୍ରେ ବି ଗୋଟେ ଗାଡ଼ି କଷ୍ଟମର ଚାହୁଁଛି କ୍ୟାସ୍ରେ ନେବା ପାଇଁ, ସେ ଗାଡ଼ି ବି ଆମ ପାଖରେ ଆଭେଲେବୁଲ୍ ଅଛି। ମାନେ ସ୍ମଲ୍ରୁ ହାଇ ସମସ୍ତଙ୍କ ବଜେଟ୍ ଅନୁସାରେ ସମସ୍ତଙ୍କର ପସନ୍ଦର କାର୍ ଆମ ପାଖରେ ଅଛି। ଆସନ୍ତୁ ଦେଖିବା, ସେଇ ଭିତରୁ ଗୋଟେ ଗାଡ଼ି ଅଛି ଆମ ପାଖରେ ଅଲ୍ଟୋର K10। ବହୁତ ବଢ଼ିଆ ଗାଡ଼ି, ମାଇଲେଜ୍ ବହୁତ ଭଲ ଦେବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ରହିଯିବ। ପ୍ରାଇସ୍ ଆମେ ରଖିଛୁ 2,55,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବେ, ଯେମିତି ମୁଁ ଆପଣ ଭିଡ଼ିଓରେ କହୁଥିଲି, ମାତ୍ର 20-30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେବେ। ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ରିଫାଇନାନ୍ସ କରିବେ, ମାତ୍ର 20ରୁ 30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇକି ଯାଇପାରିବେ ମନପସନ୍ଦର ଗାଡ଼ି। ଯେମିତି ଆପଣ ଦେଖୁଥିଲେ 20,000 ଦେଇକି ଅଲ୍ଟୋ ନେବା ପାଇଁ, ଯେମିତି ଆପଣଙ୍କର ମନପସନ୍ଦର ଗାଡ଼ି, ବହୁ ଯୁବପିଢ଼ିଙ୍କର ପସନ୍ଦ ମହିନ୍ଦ୍ରା ଥାର୍ ଆପଣଙ୍କ ପାଇଁ ଦେଖନ୍ତୁ ଆସିଯାଇଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, 2022ର ମଡ଼େଲ୍ ରହିବ। ମାତ୍ର 1.5 ଲକ୍ଷ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଗୋଟେ ମନପସନ୍ଦର ଥାର୍ ଭଳି ଗାଡ଼ି ନେଇକି ଯାଇପାରିବେ। ନୂଆ ତ ବହୁତ କଷ୍ଟ ଅଛି। ଆମ ପାଖରେ ଅଛି 12,90,000 ଗାଡ଼ିର ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏବଲ୍ ହେବ। ମାତ୍ର 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଆପଣ ଆରାମସେ ଗୋଟେ ମହିନ୍ଦ୍ରାର ଥାର୍ ଭଳି ଗାଡ଼ି ନେଇକି ଯାଇପାରିବେ। ପୁଣି କମ୍ପାନୀ ୱାରେଣ୍ଟି ସହିତ ବି ଗାଡ଼ି ଆଭେଲେବୁଲ୍ ଅଛି, ଫ୍ୟାନ୍ସି ନମ୍ବର ସହିତ ମିଳିବ। ବହୁତ ଜିନିଷ ଗାଡ଼ିରେ ଆଫ୍ଟର ମାର୍କେଟ କଷ୍ଟମାଇଜ୍ କରାଯାଇଛି। ଆପଣ ଭିଡ଼ିଓ ମାଧ୍ୟମରେ ଯାହା ବି ଦେଖୁଛନ୍ତି, ଫିଜିକାଲି ଆପଣ ଭିଜିଟ୍ କଲା ପରେ ବି ଆପଣ ଗାଡ଼ି ଦେଖିବେ ଆଉ ପସନ୍ଦ ବି କରି ନେଇକି ଯିବେ। ଯେମିତି ଆପଣ ଦେଖୁଥିଲେ 20,000 ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇକି ନେବା ପାଇଁ, ସେମିତି ଆପଣଙ୍କର ମନପସନ୍ଦର କାର୍ କିଆର କାରେନ୍ସ, 7 ସିଟରରେ ଡିଜେଲ ବାଲା ଗାଡ଼ି, ବହୁତ ବଢ଼ିଆ ଗାଡ଼ି। ଆପଣ 23 ମସିହାର ଗାଡ଼ି ପାଇପାରିବେ, ନୂଆ ଗାଡ଼ି, ମାତ୍ର 1.5 ବର୍ଷର ଗାଡ଼ି ଅଛି, ବହୁତ କମ୍ ରନିଂ ବି ହେଇଛି। ଆଉ କଷ୍ଟମରମାନଙ୍କର ବି ବହୁତ ପସନ୍ଦ, 7 ସିଟର ଗାଡ଼ି ହେଇଥିବ, ନୂଆ ହେଇଥିବ, ୱାରେଣ୍ଟି ଥିବ, ସବୁ ପ୍ରକାର ଫିଚର୍ସ ଗାଡ଼ିରେ ଆଭେଲେବୁଲ୍ ଅଛି। ପ୍ରାଇସ୍ ବି ବହୁତ କମ୍ ଅଛି। ସେଇ ସେମ୍ ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ଗାଡ଼ିର କଷ୍ଟ ଅଛି 11,80,000, ତା ଉପରେ ବି ନେଗୋସିଏବଲ୍ ହେବ। ନୂଆରେ ତ ଆପଣଙ୍କୁ 18ରୁ 19 ଲକ୍ଷ ସମଥିଙ୍ଗ ଗାଡ଼ିର ପ୍ରାଇସ୍ ଅଛି। 1.5 ବର୍ଷର ଗାଡ଼ି ବହୁତ ସାରା ଡିସକାଉଣ୍ଟରେ ମିଳୁଛି। ସେତିକିରେ ବିଶ୍ୱାସ ରଖନ୍ତୁ, ବାବା କାରକୁ ଭିଜିଟ୍ କରନ୍ତୁ। ଯାହା ବି ପ୍ରାଇସ୍ ଭିଡ଼ିଓରେ ଆପଣ ଦେଖୁଛନ୍ତି, ଆପଣ ଆସିଲେ ଫିଜିକାଲ୍ ଯାହା ବି ନେଗୋସିଏବଲ୍ ହେବ। ଆଉ ବଢ଼ିଆ କଣ୍ଡିସନର ଗାଡ଼ି ପାଇବେ। ରିଫାଇନାନ୍ସ କରିକି ବି ଆପଣ 2ରୁ 3 ଦିନ 4 ଦିନ ଭିତରେ ଆପଣ ନେଇକି ମ୍ୟାକ୍ସିମମ୍ ଯାଇପାରିବେ। ଯେମିତି ଆପଣ ଦେଖୁଥିଲେ 7 ସିଟର ଗାଡ଼ି ଗୋଟେ କିଆର କାରେନ୍ସ ନୂଆ ଗାଡ଼ି ଥିଲା 23 ମସିହାର, ସେମିତି ଆପଣମାନଙ୍କର ବହୁତ ପସନ୍ଦ ଗାଡ଼ି ଇନୋଭା କ୍ରେଷ୍ଟା, ଏଇଟା ଭି ମଡ଼େଲରେ ରହିବ। ଗାଡ଼ିର କଲର୍ଟା ବି ବହୁତ ବଢ଼ିଆ ଅଛି। ଗାଡ଼ିର ପ୍ରାଇସ୍ ଅଛି 11,80,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବେ, ମାତ୍ର ସେଇ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଗୋଟେ 7 ସିଟର କ୍ରେଷ୍ଟା ଭଳି ଗାଡ଼ି ନେଇକି ଯାଇପାରିବେ। ନୂଆ ତ ବହୁତ କଷ୍ଟ ଆସୁଛି, ବହୁତ ଡିସକାଉଣ୍ଟରେ ଆପଣଙ୍କୁ ଗାଡ଼ି ଦେଖାଉଛୁ। ଆମ ପାଖରେ ଆପଣ ଯେମିତି କହିଲି ଲକ୍ଷେ ଟଙ୍କାରୁ ଷ୍ଟାର୍ଟ କରି 18 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ଆପଣଙ୍କର ପସନ୍ଦ ହିସାବରେ ଗାଡ଼ି ଅଛି। ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ବାବା କାରକୁ, ଯାହା ବି ପ୍ରାଇସ୍ ଆମେ ରଖିଛୁ ତା ଉପରେ ବି ନେଗୋସିଏବଲ୍ ହେବ। ଆପଣ ବିଶ୍ୱାସ ସହିତ ଆମ ପାଖକୁ ଆସନ୍ତୁ, ଗାଡ଼ି ନିଅନ୍ତୁ ଅଲଗା କଥା, କିନ୍ତୁ ପ୍ରଥମେ ବାବା କାରକୁ ଭିଜିଟ୍ କରନ୍ତୁ। ଯାହା ବି ପ୍ରାଇସ୍ ଆପଣ ଭିଡ଼ିଓରେ ଦେଖୁଛନ୍ତି ବହୁତ ସାରା ଡିସକାଉଣ୍ଟରେ ମିଳିବ ଆଉ ମନ ପସନ୍ଦର ଗାଡ଼ି ନେଇକି ଯିବେ। ଆସିବେ ମାନେ କେବେ ଫେରିକି ଯିବେ ନାହିଁ।
କି ଯଦି ଆମେ ସେକେଣ୍ଡ ସେଲ୍ ଗାଡ଼ି କଥା ଦେଖୁଛେ, ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ କି ଫାଇନାନ୍ସରେ ଗାଡ଼ି ଗୁଡ଼ାକ ଯେଉଁ ଟଣା ହେଇଯାଇଥାଏ, ସେଇଗୁଡ଼ାକ ଆଭେଲେବୁଲ୍ ଥାଏ କି ବାବା କାର୍ସରେ?
ନାଇଁ, ଦେଖନ୍ତୁ ଆଜ୍ଞା, ଆମ ପାଖରେ ଯାହା ବି ଗାଡ଼ି ଅଛି ସବୁ ପ୍ରାଇଭେଟ୍ ଗାଡ଼ି, ମାନେ କଷ୍ଟମର ଘରୋଇ ଗାଡ଼ି ଅଛି। ଆପଣଙ୍କର କୌଣସି ଆକ୍ସିଡେଣ୍ଟ ଗାଡ଼ି ନୁହେଁ କି ଭିଡ଼ା ଗାଡ଼ି ନୁହେଁ, ପେପର ପତ୍ର ଅପଡ଼େଟ୍ ଅଛି। ଆପଣ ପ୍ରଥମେ ଆସିକି ଦେଖିଲେ ଜାଣିପାରିବେ ଗାଡ଼ିର କଣ୍ଡିସନ୍, ପେପର, ଗାଡ଼ି କେମିତି କେତେ ରନିଂ ହେଇଛି, ଟେଷ୍ଟ ଡ୍ରାଇଭ୍ ବି କରିବେ, ମନ ପସନ୍ଦ ହେବ ନିଶ୍ଚିନ୍ତ ଆପଣ ଗାଡ଼ି ନେଇକି ଯାଇପାରିବେ।
ତ ସେମାନେ ଯଦି ଚାହିଁବେ କି ଅନ୍ୟ କୌଣସି ଗୋଟେ ଯିଏ ଜାଣିଛନ୍ତି ଗାଡ଼ି ବିଷୟରେ ତାଙ୍କୁ ନେଇକିନା ଆସିବେ ବାବା କାର୍ସକୁ ଏବଂ ଫିଜିକାଲି ସେମାନେ ଟେଷ୍ଟ କଲା ପରେ ଗାଡ଼ି ନେଇପାରିବେ ନା ନାଇଁ, ସେମିତିର କିଛି ଆଭେଲେବୁଲ୍ ନାହିଁ?
ନାଇଁ, ଆପଣମାନେ ସାଙ୍ଗରେ ମେକାନିକ୍ ଆଣନ୍ତୁ, ଯିଏ ବି ଗାଡ଼ି ଚଲା ଶିଖିଛନ୍ତି ଆଣନ୍ତୁ। ଆପଣଙ୍କ ମନ ପସନ୍ଦ ହେବା ଯାଏଁ ଆପଣ A to Z ଦେଖନ୍ତୁ, ଗାଡ଼ିର ନମ୍ବର ନେଇକି ସୋରୁମ୍ରେ ବି ସର୍ଭିସ୍ ଚେକ୍ କରନ୍ତୁ। ଆପଣଙ୍କ ପସନ୍ଦ ହେଲା ପରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ ଜିନିଷ ହେଲା, ଆମ ପାଖରେ ଯାହା ବି ଗାଡ଼ି ଅଛି ସବୁ ପସନ୍ଦର ଗାଡ଼ି ଅଛି ଆଉ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆପଣ କେବେ ବି ଫେରିକି ଯିବେନି।
ତ ବାବା କାର୍ସରେ ଆପଣ ଯେମିତି କହୁଥିଲେ କି କଷ୍ଟମର ମାନେ ଯେଉଁ ବଜେଟ୍ ଭିତରେ ଚାହିଁବେ, ତ ତାଙ୍କ ବଜେଟ୍ ଭିତରେ ଆଫୋର୍ଡେବଲ୍ ବଜେଟ୍ରେ ବାବା କାର୍ସରେ ଆଭେଲେବୁଲ୍ ରହିଛି ଗାଡ଼ି ଏବଂ ମନ ପସନ୍ଦ ମୁତାବକ। ତ ଯଦି ଜଣେ କଷ୍ଟମର ଚାହୁଁଛନ୍ତି ଗାଡ଼ି ନେବା ପାଇଁକି, ଫାଇନାନ୍ସ ସବୁ କ'ଣ କ'ଣ ଆଭେଲେବୁଲ୍ ରହିଛି ବାବା କାର୍ସରେ?
ନିଶ୍ଚିନ୍ତ, ବହୁତ ବଢ଼ିଆ କଥା ଆଜ୍ଞା। ଯଦି ଫାଇନାନ୍ସ କହିବେ, ଆମର ସବୁ ପ୍ରାଇଭେଟ୍ ବ୍ୟାଙ୍କରେ ହେଉଛି। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ତ ଲୋନ୍ ଦେଉନି, ପ୍ରାଇଭେଟ୍ ବ୍ୟାଙ୍କରେ ଫାଇନାନ୍ସ କରାଯାଉଛି। ମାନେ କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡେବଲ୍, କଷ୍ଟମର ପ୍ରୋଫାଇଲ୍ କ'ଣ ଅଛି, କାରଣ ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ରାଇଟେରିଆ ରହୁଛି। ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛନ୍ତି ଆପଣ, ଆରାମସେ ଯଦି ଗୋଟେ 2ରୁ 2.5 ଲକ୍ଷ ଭିତରେ ଗୋଟେ ଗାଡ଼ି ଖୋଜୁଛନ୍ତି, ରିଫାଇନାନ୍ସ କରିକି ନେବା ପାଇଁ ଚାହୁଁଛନ୍ତି, 20-30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ଯଦି ଆପଣ IT GST ଦେଉଛନ୍ତି, ବିଜନେସ୍ ପର୍ପଜ୍ରେ ଆପଣଙ୍କର ପ୍ରୋଫାଇଲ୍ ଅଛି, ଆପଣ ଚାହିଁଲେ ଅଧିକା ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ଛୋଟରୁ ବଡ଼ ଗାଡ଼ି ସବୁ ପ୍ରକାର ଭେରାଇଟିର ଗାଡ଼ି ଆମ ପାଖରେ ଅଛି। ମଲ୍ଟି କଲର୍, ମଲ୍ଟି ସେଗମେଣ୍ଟର ଗାଡ଼ି ବି ଆମ ପାଖରେ ଆଭେଲେବୁଲ୍ ରହୁଛି।
ଯେତେବେଳେ କଷ୍ଟମର ମାନେ ଆସିବେ, ବାବା କାର୍ସକୁ ଭିଜିଟ୍ କରିବେ ଏବଂ ଗାଡ଼ି ତାଙ୍କ ମନ ପସନ୍ଦ ମୁତାବକ ନେଇକି ଯିବେ, ତ ନିହାତି ଭାବରେ ଆମେ ବାବା କାର୍ସର ପ୍ରପର ଲୋକେସନ୍ କଷ୍ଟମରମାନଙ୍କୁ ଜଣାଇଦେବା।
ନିଶ୍ଚିନ୍ତ, ଏଇଟା ପ୍ରପର ହଂସପାଳରେ ଯାଉଛି, ଆମର ପୁରୀର କେନାଲ, ମେନ୍ କେନାଲ ହଂସପାଳ ଛକରେ ଯାଉଛି। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ହଂସପାଳ ଛକ ପୂର୍ବରୁ ଆପଣଙ୍କର ବାଁ ପଟେ ନେକ୍ସା ସୋରୁମ୍ ପଡ଼ିଯିବ ଓଭରବ୍ରିଜ୍ ପାଖରେ, ଆପଣ ତା ପଛପଟେ ବାବା କାର୍ ରହୁଛି। ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ବିଲଙ୍ଗ କରୁଛନ୍ତି, ହଂସପାଳର ଯେଉଁ ନୂଆ ଓଭରବ୍ରିଜ୍ ହେଇଛି, ଓଭରବ୍ରିଜ୍ ତଳେ ଆପଣ ରଙ୍ଗରେ ଆସିବେ, ନହେଲେ ଓଭରବ୍ରିଜ୍ ତଳେ ଥାଇକି ବି ଆମକୁ କଣ୍ଟାକ୍ଟ କଲେ ଆପଣଙ୍କୁ ଆମେ ସେଠୁ ରିସିଭ୍ ମଧ୍ୟ କରିଦେବୁ। ଆପଣଙ୍କ ନିୟର ପାତ୍ର ଇଲେକ୍ଟ୍ରୋନିକ୍ ରହିଯିବ, ବାବା କାର ନିୟର ବାଇ ଲୋକେସନ୍ ପାତ୍ର ଇଲେକ୍ଟ୍ରୋନିକ୍ ରହିଯିବ। ନମ୍ବର ବି ଅଛି, ଆପଣ ଯାହା ବି କଣ୍ଟାକ୍ଟ କରିବେ, ମତାମତ ଦେବେ କି ଗାଡ଼ିର କୌଣସି ଫଟୋ ଦରକାର, ଯାହା ଦରକାର, ସବୁ ପ୍ରକାର ଆମ ପାଖରେ ସୁବିଧା ରହୁଛି।
ଯଦି ଆମେ ଗୋଟେ କାର୍ଟେ କିଣୁଛୁ, ତାର ବେଷ୍ଟ ଅଫର୍ କ'ଣ ରହିଛି? ତ ବାବା କାର୍ସ ଅଫର୍ ସବୁ କ'ଣ ପ୍ରୋଭାଇଡ଼ କରୁଛି?
ନିଶ୍ଚିନ୍ତ, ବାବା କାର୍ ସବୁବେଳେ best collection, best price offer ରଖେ। ଆଉ ଯଦି ଗୋଟେ କଷ୍ଟମର ଆସୁଛନ୍ତି ଗାଡ଼ି ନେବା ପାଇଁ, ଯଦି ଇନ୍ସୁରାନ୍ସ କୌଣସି ଗାଡ଼ିର ନାହିଁ, ଆମେ ଇନ୍ସୁରାନ୍ସ କରିକି ଦେଉଛୁ। ତେଲ 20 ଲିଟର ତେଲ ବି ଦେଉଛୁ, ଡିଜେଲ ହଉ କି ପେଟ୍ରୋଲ ହଉ। ମେସିନ୍ ପଲିସ୍ ବି ରହୁଛି। ଆଉ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ବି ଅଛି। ଆପଣ ମନ ପସନ୍ଦର ଯାହା ବି ଅଫର୍ ଦରକାର ଆମେ ଦେଇପାରିବୁ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁ ଡିଟେଲ୍ସ ସାର୍ ଯୋଗାଉଥିଲେ। ଯେମିତିକି ସାର୍ କହିଲେ କି ସବୁ ପ୍ରକାର ଫ୍ୟାସିଲିଟିଜ୍ ଆପଣମାନଙ୍କ ପାଇଁ ରହିଛି ବାବା କାର୍ସରେ। ତ ନିହାତି ଭାବରେ ଆପଣମାନେ ବେଷ୍ଟ ପ୍ରାଇସ୍ ଏବଂ ବେଷ୍ଟ ଅଫର୍ ସହିତ ଗାଡ଼ି ନେଇକି ଘରକୁ ଆରାମସେ ଯାଇପାରିବେ, ସେ ବି ଆପଣଙ୍କ ଆଫୋର୍ଡେବଲ୍ ବଜେଟ୍ ଭିତରେ। ତ ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ବାବା କାର୍ସକୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।